ମନୋଜ ଚ୍ୟାନେଲ ପବ୍ଲିକ ଆପଣମାନଙ୍କୁ ସ୍ୱାଗତ। ପବ୍ଲିକ, ଆପଣମାନେ ଦେଖନ୍ତୁ, ମାନେ ଗୋଟେ ହେଉଛି ହେଲା ସୋସିଆଲ ମିଡ଼ିଆରେ ଗୋଟେ ହେଉଛି ପୋଷ୍ଟ ହେଉଛି ଭାଇରାଲ ହେଉଛି। ମୁଁ ସେ ଭିଡ଼ିଓଟା ଟିକେ ମାନେ ବନେଇବାରେ ଟିକେ ଲେଟ୍ ହେଉଛି କରିଦେବି। ରାହୁଲ ଗାନ୍ଧୀ ପବ୍ଲିକ ଦେଖନ୍ତୁ, ମାନେ ବିଜେପିକୁ ଟାର୍ଗେଟ କରି ଗୋଟେ ହେଉଛି ଭିଡ଼ିଓ, ମାନେ ଗୋଟେ ପୋଷ୍ଟ ପବ୍ଲିଶ ସିଏ ହେଉଛି ସୋସିଆଲ ମିଡ଼ିଆରେ ପବ୍ଲିଶ କରିଛନ୍ତି। 2 ଦିନ ହେଇଗଲା ଆଜିକି। ମୁଁ ଭିଡ଼ିଓ ଟିକେ ଲେଟ୍ କରିଦେନି ହେଉଛି କରିବାର। ଯେ ହେଉଛି ବିଜେପି ଯେଉଁ କହୁଛି, ମାନେ ହେଉଛି ମହାରାଷ୍ଟ୍ରରେ କହୁଛି, ଝାଡ଼ଖଣ୍ଡରେ କହୁଛି, "एक है तो हम ସେଫ୍ है, एक एक है रहेंगे तो कटेंगे नहीं।" ମାନେ ଯୋଗୀଜି ଏଟା ପଲିସି କହୁଛନ୍ତି, ମୋଦିଜୀ ପଲିସି, ମାନେ ବିଜେପି ସରକାର ପବ୍ଲିଶ ଇଏ ପବ୍ଲିଶ ହେଉଛି କହୁଛି ନା କହୁନି କୁହନ୍ତୁ। ପ୍ଲସ୍ ଆକୁ ନେଇ ପ୍ଲସ୍ ରାହୁଲ ଗାନ୍ଧୀ ସିଏ ପ୍ଲସ୍ ତା ସୋସିଆଲ ମିଡ଼ିଆ ଟ୍ୱିଟ୍ ପଲିସି କରିଛନ୍ତି। ମାନେ ପାଞ୍ଚ ଜଣଙ୍କର ଫଟୋ ପବ୍ଲିଶ ଅଛନ୍ତି, ଦେଖୁଛନ୍ତି ସ୍କ୍ରିନ୍ ମାଧ୍ୟମରେ ତାଙ୍କର ଫଟୋ ପବ୍ଲିଶ ହେଉଛି ଦେଖୁଛନ୍ତି ଯେ କି ଅଜିତ ଡୋଭାଲ ଯେ ରାଷ୍ଟ୍ରୀୟ ସୁରକ୍ଷା, ତାପରେ ହେଉଛି ଆଦାନୀ ଯେ ପ୍ରଧାନମନ୍ତ୍ରୀ, ସିଏ ପ୍ଲସ୍ ଭାଇ, ଆଉ ଜଣେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାପରେ ପ୍ଲସ୍ ଅଛନ୍ତି ଅମିତ ଶାହ, ତାପରେ ଅଛନ୍ତି ମାରୁତି କ'ଣ ତାଙ୍କ ମାଧୁରୀଜୀ। ସିଏ ପବ୍ଲିଶ ଦେଖନ୍ତୁ, ଯଦି ଏକ रहेंगे ତ ସେଫ୍, ଇ ସାଧାରଣ ଜନତା ନୁହଁ, ପ୍ଲସ୍ ଏଇମାନେ ପବ୍ଲିକ ସେଫ୍ ରହିବେ। ମାନେ ରାହୁଲ ଗାନ୍ଧୀ ଟ୍ୱିଟ୍ କରି ପ୍ଲସ୍ ଏଇମାନଙ୍କୁ ପ୍ଲସ୍ କହୁଛନ୍ତି। ଦେଖୁଛନ୍ତି ଫଟୋ ସୋସିଆଲ ମିଡ଼ିଆରେ ରାହୁଲ ଗାନ୍ଧୀ ଦେଖନ୍ତୁ ଟ୍ୱିଟ୍ କରିଛନ୍ତି, ଆପଣମାନେ ପବ୍ଲିକ ଦେଖନ୍ତୁ, ଟ୍ୱିଟ୍ କରି ସେ ପ୍ଲସ୍ କହିଛନ୍ତି, ଏକ रहेंगे ତ ଏମାନେ ପ୍ଲସ୍ ଏ ପାଞ୍ଚ ଲୋକ ସେଫ୍ ରହିବେ। ମାନେ ଆଦାନୀ ପଲିସି ପ୍ରଧାନମନ୍ତ୍ରୀ ଯେ ସାନ ଭାଇ, ସିଏ ପଲିସି ସେଫ୍ ହେଇ ରହିବେ। ଯେ ମାଧୁରୀଜୀ ସିଏ ପଲିସି ଯଦି ସେଫ୍ ରହିବେ, କାହିଁକି ସଂସଦରେ ତାଙ୍କୁ ଯୋଉ ଡାକିଲେ ବି ତାଙ୍କର କିଛି ସୁରକ୍ଷା ନାହିଁ, ତାଙ୍କର କିଛି ଆସିବାର ଇଏ ନାହିଁ। ଦେଖନ୍ତୁ ପଲିସି କୋଉ ଭଳିଆ ଟ୍ୱିଟ୍ ପବ୍ଲିଶ କରିବାରେ ଲାଗିଛନ୍ତି ରାହୁଲ ଗାନ୍ଧୀ, ସେ ପଲିସି ଜବାବ ପଲିସି ହେଜି ଦେଉଛନ୍ତି। ପଲିସି ଦେଖନ୍ତୁ, ଆଉ ଗୋଟେ କଥା, ମହାରାଷ୍ଟ୍ରରେ ମାନେ ବିଜେପି ଆଉ କଂଗ୍ରେସ ଏଇଟା ଜୋରସୋରରେ ପବ୍ଲିଶ, ଶିବସେନା ସେ ଲଢ଼େଇ ପବ୍ଲିଶ ଚାଲିଛି। ପ୍ଲସ୍ ଦେଖନ୍ତୁ, ବିଜେପିର ଜଣେ ପ୍ଲସ୍ ସାଂସଦ ପ୍ଲସ୍ ଦେଖନ୍ତୁ, ସୋସିଆଲ ଦେଖନ୍ତୁ, ସ୍କ୍ରିନ୍ ମାଧ୍ୟମରେ ପବ୍ଲିକ ଆପଣମାନେ ପ୍ଲସ୍ ହେଉଛି ଦେଖୁଥିବେ। ପ୍ଲସ୍ ଦେଖନ୍ତୁ, ଜଣେ ସାଂସଦ ପ୍ଲସ୍ ସିଏ କହୁଛନ୍ତି, ମାନେ ମୁଁ ଗୋଟେ ଭିଡ଼ିଓଟା ପବ୍ଲିଶ ମୁଁ ଦେଖେଇ ପାରୁନି। ସିଏ ସାଂସଦ ଜଣେ କହୁଛନ୍ତି, ମାନେ ଜଣେ ଲଡ଼କି ବେହେନ କି ତାଙ୍କର ଯେଉଁ ଯୋଜନା ସେ ବିଜେପି ସରକାର ଯେଉଁ ବାହାର କରିଛି, ଯଦି ହେଉଛି କଂଗ୍ରେସରେ, ମାନେ କଂଗ୍ରେସ ଯେଉଁ ତା ଯେଉଁ ହେଉଛି ରାଲିରେ ଯଦି ମା ଭଉଣୀ ମାନେ କିଏ ଯଦି ହେଉଛି ଯିବ, ତାକୁ ମାନେ ଲଡ଼କି ବେହେନ ମାନେ ଯୋଜନା ପବ୍ଲିଶ ତାକୁ ହେଉଛି ମିଳିବ ନାହିଁ। ଯଦି ସେମାନେ କେଉଁ ମା ଭଉଣୀ ମାନେ ଯଦି ଯାଉଛନ୍ତି ମାନେ କଂଗ୍ରେସ ରାଲିରେ, ତାଙ୍କ ଯେଉଁ ଫଟୋ ପବ୍ଲିଶ ଉଠେଇକି ପବ୍ଲିଶ ନେଇ ଆସିବ ଡାଇରେକ୍ଟ ମଞ୍ଚରେ। ଇଏ ପ୍ଲସ୍ ସାଂସଦ ପବ୍ଲିଶ ଦେଖନ୍ତୁ କେମିତି ହେଉଛି କହୁଛନ୍ତି। ଭିଡ଼ିଓଟା ପବ୍ଲିଶ ମୁଁ ଆପଣଙ୍କୁ ଦେଖେଇ ପାରୁନି, ଫଟୋଟା ପବ୍ଲିଶ ଆପଣମାନେ ଦେଖୁଛି। ମଞ୍ଚର ଡାଇରେକ୍ଟ ଲୋକଙ୍କୁ ଦେଖନ୍ତୁ କେମିତି ଧମକେଇକି ମାନେ ଡରଉଛନ୍ତି, ମାନେ କଂଗ୍ରେସ ରାଲିରେ ପ୍ଲସ୍ ନ ଯିବା ପାଇଁ ମା ଭଉଣୀ। ଠିକ ନା ଭୁଲ ମତେ କୁହନ୍ତୁ। ପ୍ଲସ୍ ଦେଖନ୍ତୁ ଏଠି ଆଉ ଗୋଟେ କଥା ପ୍ଲସ୍ ଦେଖନ୍ତୁ, ମାନେ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ ପ୍ଲସ୍ ଭାଷଣ ପବ୍ଲିକ ମୁଁ ଦେଖୁଛି ଝାଡ଼ଖଣ୍ଡର ମାନେ ହେଉଛି ଦେଉଛନ୍ତି, ମାନେ ଖାଲି କଂଗ୍ରେସକୁ ମାନେ ବିରୋଧ କରିକି, ମାନେ ସିଏ ଖାଲି ହେଉଛି ମାନେ ବିରୋଧ ମାନେ ହେଉଛି କରୁଛନ୍ତି, ମାନେ ବିରୋଧ ରାହୁଲ ଗାନ୍ଧୀ ଟାର୍ଗେଟ କରିକି ହେଉଛି ଖାଲି ହେଉଛି କହୁଛନ୍ତି। ପ୍ଲସ୍ ବହୁତ ନେତା ପ୍ଲସ୍ ମୁଁ ଗୋଟିଏ ନେତା ପବ୍ଲିଶ ହେଉଛି ଦେଖୁଛି ଯେ ଦିଲ୍ଲୀରେ ଅରବିନ୍ଦ ହେଉଛି କେଜରିୱାଲ, ସିଏ ପବ୍ଲିଶ ହେଉଛି କହିଥିଲେ, ଯଦି ମୁଁ ତୁମର ଯଦି ହେଉଛି କାମ କରୁଛି ତାହେଲେ ମୋତେ ହେଉଛି ଭୋଟ ଦିଅ, ଯଦି ମୁଁ ଯଦି କାମ ନ କରୁଛି ତାହେଲେ ମୋତେ ଭୋଟ ଦିଅ। ଏଇ କଥା ସେ ପବ୍ଲିଶ କହିଥିଲେ, ମୋତେ ପବ୍ଲିଶ ବହୁତ ଭଲ ଲାଗେ। ଝାଡ଼ଖଣ୍ଡରେ ପବ୍ଲିଶ ହେମନ୍ତ ସୋରେନ ସିଏ ପବ୍ଲିଶ କହିଛି, ଯଦି ମୁଁ ଆପଣମାନଙ୍କର ଯଦି ମୁଁ ଯଦି କାମ ଯଦି କରିଛି ତାହେଲେ ମୋତେ ହେଉଛି ଭୋଟ ଦିଅ। ପ୍ଲସ୍ ଏଇ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2.3.0, ତୃତୀୟ ଥର ପ୍ରଧାନମନ୍ତ୍ରୀ ହେଲେଣି, ତଥାପି ଏଇ କଥା ପବ୍ଲିଶ ସିଏ ପବ୍ଲିଶ କୋଉଠି ହେଉଛି କହୁନାହାନ୍ତି। ଖାଲି ରାହୁଲ ଗାନ୍ଧୀ ପ୍ଲସ୍ ବିରୋଧ କରିବାରେ ପ୍ଲସ୍ ଖାଲି ହେଉଛି ଜାଣିଛନ୍ତି, ଖାଲି ରାହୁଲ ଗାନ୍ଧୀ ଖାଲି ବିରୋଧ ହେଉଛି କରିବାରେ, ଖାଲି କଂଗ୍ରେସକୁ ଆକ୍ଷେପ କରି ଟାର୍ଗେଟ କରି ଖାଲି ହେଉଛି କଥା କହୁଛନ୍ତି। ରାଇଟ୍ କଥା କେବେ କହୁନାହାନ୍ତି କି ଆମେ ଲାଟ୍ରିନ୍ ଦେଇଛୁ ଲୋକଙ୍କୁ, ଶୌଚାଳୟ ଦେଇଛୁ, ଆଉ କ'ଣ ଦେଇଛୁ, ଘର ଦେଇଛୁ, ଆଉ କ'ଣ ଦେଇଛୁ, ରାମ ମନ୍ଦିର ହେଉଛି ପବ୍ଲିଶ ହେଉଛି କରିଛୁ, କ'ଣ ପବ୍ଲିଶ ଦେଇଛୁ, ଶିକ୍ଷା ଉପରେ 18% ଟ୍ୟାକ୍ସ ପବ୍ଲିଶ ଲଗେଇଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେବେ ସିଏ କହୁନାହାନ୍ତି ଯେ ଆମେ ଯଦି ହେଉଛି କାମ କରୁଛୁ ତାହେଲେ ଆମକୁ ଆପଣମାନେ ହେଉଛି ଭୋଟ ଦିଅନ୍ତୁ, ଯଦି ମୁଁ କାମ नहीं करे हमको ଭୋଟ नहीं दीजिए। କିନ୍ତୁ ଏଇ କଥା ପ୍ଲସ୍ ସିଏ ପ୍ଲସ୍ କହୁନାହାନ୍ତି। ଖାଲି ଜୟ ଶ୍ରୀରାମ ନାରା ଦେଇକି ପ୍ଲସ୍ ମାନେ ଧର୍ମକୁ ଆଖି ଆଗରେ ରଖି ସେ ପ୍ଲସ୍ ଭୋଟ ନେବାରେ ପବ୍ଲିଶ ଲାଗିଛନ୍ତି। ଠିକ ନା ଭୁଲ ଆପଣମାନେ କୁହନ୍ତୁ। ବିଜେପି ସରକାର ଏହା ପଲିସି ଦେଖନ୍ତୁ ଯଦି କରୁଛି। ପ୍ଲସ୍ ଦେଖନ୍ତୁ, ସେଠି ଦେଖନ୍ତୁ ଝାଡ଼ଖଣ୍ଡରେ ଯେ କି ହେମନ୍ତ ସୋରେନଙ୍କ ଯେ ପିଏ, ତାଙ୍କ ଘରେ ଦେଖନ୍ତୁ ଇନକମ୍ ଟ୍ୟାକ୍ସ ଆୟକର ବିଭାଗ ପବ୍ଲିକ ଚଢ଼ଉ କରିଛି, ମାନେ ନିର୍ବାଚନ ପୂର୍ବରୁ। ଆପଣମାନେ ଦେଖନ୍ତୁ କୋଉ ଭଳିଆ ପଲିସି ବଦଲା ପଲିସି ନେବ, କେମିତି ହେମନ୍ତ ସୋରେନଙ୍କୁ ବଦନାମ ପବ୍ଲିଶ କରିବାକୁ ପଲିସି ଲାଗିଛି। ଆପଣମାନେ ପବ୍ଲିକ ଦେଖନ୍ତୁ, ସରକାର କେମିତି ମାନେ ହେଉଛି ବଦନାମ କରିବେ ଲୋକଙ୍କ ଆଗରେ, କେମିତି ତାକୁ ବଦନାମ କରିବେ, ବଦନାମ କରିକି ସରକାର ସେଠି ସେ କେମିତି ଗଢ଼ିବେ। ଏ ଭଲ ପଲିସି କରୁନାହାନ୍ତି।
ଠିକ ନା ଭୁଲ କୁହନ୍ତୁ? ରୁଟି ବେଟି ମାଟି, ୟାକୁ ନେଇ ଝାଡ଼ଖଣ୍ଡରେ ପ୍ରଧାନମନ୍ତ୍ରୀ ଆମର ସିଏ ପବ୍ଲିଶ ଭାଷଣ ପବ୍ଲିଶ ଦେଇଥିଲେ। ୟାକୁ ନେଇ ପ୍ଲସ୍ ରାହୁଲ ଗାନ୍ଧୀ ସିଏ ପବ୍ଲିଶ ସେଠି ଝାଡ଼ଖଣ୍ଡରେ ପବ୍ଲିଶ ଭାଷଣ ଦେଇଛନ୍ତି। ଯଦି ରୁଟି ହେ ଯୋଉ ରୁଟି ପାଇଁ ଯେ ପ୍ରଧାନମନ୍ତ୍ରୀ ସିଏ ଆଜି ଭାଷଣ ଦେଉଛନ୍ତି। ଯଦି ଆମେ काम किया है हमको वोट दीजिए, ଯଦି हम काम किया नहीं हमको वोट नहीं दीजिए। ଏଇ କଥା ପ୍ଲସ୍ ସିଏ ପ୍ଲସ୍ କୋଉଠି ହେଉଛି କହିଲେନି? हम तो फकीर आदमी है, ଏଇ କଥା ପବ୍ଲିଶ ପ୍ରଧାନମନ୍ତ୍ରୀ ବଡ଼ ବଡ଼ ଡାଇଲଗ ପବ୍ଲିଶ ଦେଖନ୍ତୁ, ଦେଖିବାକୁ ପ୍ଲସ୍ ମିଳୁଛି ବଡ଼ ବଡ଼ ଷ୍ଟେଜ। ହଉ ଛାଡ଼, ଭିଡ଼ିଓଟା ପଲିସି ବହୁତ ଟିକେ ଆପଣଙ୍କ ଦେଖୁଛେ। ଭିଡ଼ିଓଟା ଯଦି ଆପଣଙ୍କୁ ଯଦି ଟିକେ ବି ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା।